ରୁକ୍ସାନା ବାନୋଙ୍କ ମୃତ୍ୟୁକୁ ନେଇ ବିବାଦ ବଢ଼ିଲାଣି। ଗତକାଲି ରୁକ୍ସାନାଙ୍କ ଭଉଣୀ ଏବଂ ମା ରୁକୁ ସୁନା ଏବଂ କିଛି ବ୍ୟକ୍ତିଙ୍କ ନାଁରେ ଥାନାରେ ଏତଲା ଦେଇଥିଲେ। କହିଥିଲେ, ରୁକ୍ସାନାଙ୍କୁ ସୁଟିଂ ସମୟରେ ବିଷ ଦେଇ ହତ୍ୟା କରାଯାଇଛି। ଏହା ଏକ ସୁଚିନ୍ତିତ ହତ୍ୟା। ରୁକ୍ସାନାଙ୍କ ମୃତ୍ୟୁ ସ୍କ୍ରବ୍ ଟାଇଫସ୍ ଯୋଗୁଁ ହୋଇନାହିଁ। ଗତକାଲି ଭବାନୀପାଟଣା ଥାନାରେ ରୁକ୍ସାନାଙ୍କ ପରିବାର ଲୋକ ଏକ ଲିଖିତ ଅଭିଯୋଗ କରିଥିଲେ। ଏବେ ଏହି ଘଟଣାରେ ଆଜି ମୁହଁ ଖୋଲିଛନ୍ତି ସମ୍ବଲପୁରୀ ଗାୟକ ରୁକୁ ସୁନା। କହିଛନ୍ତି, ମୋତେ ସୋସିଆଲ ମିଡିଆରେ ଧମକ ଦିଆଯାଉଛି। ଯେଉଁଠି ରୁକ୍ସାନାଙ୍କ ସୁଟିଂ ଚାଲିଥିଲା, ମୁଁ ସେଠାରେ ନଥିଲି। ମୋ ନାଁରେ ଯାହା ବି ଅଭିଯୋଗ ଆସୁଛି, ତାହା ସବୁ ମିଛ। ଭଲରେ ତଦନ୍ତ କରାଯାଉ, ସତ ସାମ୍ନାକୁ ଆସିବ। ଏପଟେ ରୁକ୍ସାନାଙ୍କ ପରିବାର ପକ୍ଷରୁ ଗୋଟିଏ ପରେ ଗୋଟିଏ ଅଡିଓ ସୋସିଆଲ ମିଡିଆରେ ଭାଇରାଲ କରାଯାଉଛି। ରୁକ୍ସାନାଙ୍କ ଚିକିତ୍ସା ଉପରେ ପ୍ରଶ୍ନ ଉଠାଇଛନ୍ତି ତାଙ୍କ ଭଉଣୀ। ସୋସିଆଲ ମିଡିଆରେ ମୁହାଁମୁହିଁ ହୋଇଛନ୍ତି ରୁକ୍ସାନା ଏବଂ ରୁକୁସୁନାଙ୍କ ସମର୍ଥକ। ରୁକୁସୁନା ଆଇନର ଆଶ୍ରୟ ନେବେ ବୋଲି ବି କହିଛନ୍ତି ଆଜି।
ମୁଇଁ କାଲି ଜାଣିଲି, ମାନେ ମୋ ନାଁରେ ଗୋଟେ ଏତଲା ଦିଆହେଇଛେ ବୋଲିକରି। ଆଉ ସେ କହିଛନ୍ ଯେ ବଲାଙ୍ଗୀର ସୁଟିଂ ଆସିଲା ବେଲେ ରୁକ୍ସାନାକେ ମାନେ ଜୁସ୍ରେ ତାର୍ ମାନେ ପଏଜନ୍ ଦିଆହେଇଛେ ବୋଲିକରି। ଆଜ୍ଞା, ମୁଇଁ ବିଲକୁଲ ଇଟା ପୁରା ମିଥ୍ୟା କଥା ହେ। ଆଉ ରୁକ୍ସାନାକେ ମୁଇଁ ଡାକବାର୍ ବି ନି କି ମୋର୍ ପ୍ରଡକ୍ସନ୍ ବି ନି ଥାଇ କି ମୋର୍ ସୁଟିଂ ବି ନି ଥାଇ। ମୁଇଁ କେବେ ତାକେ ଫୋନ୍ ବି ନି କରି ବଲାଙ୍ଗୀର ଆସବାର୍ ଲାଗି କି ବଲାଙ୍ଗୀର ସୁଟିଂ କିଏ କରୁଥିଲା, କିଏ ପ୍ରଡ୍ୟୁସର, କାହାର ସୁଟିଂ ଚାଲିଥିଲା, ମୁଇଁ କିଛି ବି ନି ଜାନବାର୍। ଯଦି ମାନେ ମୁଇଁ ତାକେ ଡାକିଥିମି ବେଲେ ମୋର୍ କଲ୍ ଚେକ୍ କରାଯାଉ, ତାର୍ କଲ୍ ବି ଚେକ୍ କରାଯାଉ ଯେ ସେ ଡେଟ୍ରେ ମୁଇଁ ତାକେ ଡାକିଥିଲି କି ଯେ। ଆକ୍ଚୁଆଲି ଆଉ ଗୋଟେ ଜିନିଷ ବି ଖରାପ ଲାଗୁଛି ଆଜ୍ଞା, ମାନେ କିଛି ତାର୍ ମାନେ ପ୍ରୁଫ୍ ନେଇ ଥାଇ କରି ସୋସିଆଲ ମିଡ଼ିଆରେ ମୋର୍ ଭାଇମାନେ ଯେନ୍ମାନେ ମୋତେ ଭଲ ବି ପାଉଥିଲେ, ମେଣ୍ଟାଲି ପୁରା ଡିପ୍ରେସ୍ କରି ସାରିଲେନ ସାର୍। ପୁରା ମୁଁ ମେଣ୍ଟାଲି ପୁରା ଏକଦମ ପୁରା ଯେନ୍ ପ୍ରକାର ହୁଡ଼ୁଛନ୍, ଆପଣ ମୋର ଇନଷ୍ଟାରେ ଯାଇକରି ଦେଖିପାରିବେ, ବହୁତ ପ୍ରକାର ହୁଡ଼ୁଛନ୍। ଆକ୍ଚୁଆଲି ମୁଇଁ ଚାହୁଁଛି ଯେ ଏଥିରେ କଡ଼ା ସେ କଡ଼ା ତଦନ୍ତ ହଉ ଯେ ବଲାଙ୍ଗୀରକେ କିଏ ଡାକିଥିଲା, କେନ୍ ପ୍ରଡ୍ୟୁସର ଡାକିଥିଲା, କାହାର ହାତନୁ ସେ ଜୁସ୍ ତାକେ ଦିଆ ହେଇଥିଲା, ଆଉ ପୁରା କଡ଼ା ସେ କଡ଼ା ତଦନ୍ତ କରାଯାଉ, ମୁଇଁ ଇଟା ଏକା ଚାହୁଁଛେ।
ଏ ଘଟଣାକୁ ନେଇ ପୋଲିସ ତଦନ୍ତ କରିବ କି ନାହିଁ, ତା ଉପରେ ଏକ ବଡ଼ ପ୍ରଶ୍ନ ତିଆରି ହୋଇଛି। ଗତକାଲି ରୁକ୍ସାନାଙ୍କ ପରିବାର ଲୋକ ଭବାନୀପାଟଣା ଥାନାରେ ରୁକୁସୁନାଙ୍କ ନାଁରେ ଏତଲା ଦେଇଥିଲେ। କିନ୍ତୁ ଏହାକୁ ନେଇକି ପୋଲିସ ତଦନ୍ତ ଆଗକୁ କେମିତି ବଢ଼େଇବ, ତା ଉପରେ ସମସ୍ତଙ୍କ ନଜର ରହିବ। କାରଣ ଏବେ ଅଭିଯୋଗ ଆସିକି ପହଞ୍ଚିଲାଣି ପୋଲିସ ଷ୍ଟେସନରେ। ଏବେ ରୁକୁସୁନା କହୁଛନ୍ତି ଯେ ଧମକ ଦିଆଯାଉଛି ତାଙ୍କୁ ଏବଂ ମାନସିକ ସ୍ତରରେ ସେ ଚାପଗ୍ରସ୍ତ ଅଛନ୍ତି, ମାନସିକ ସ୍ତରରେ ତାଙ୍କୁ ନିର୍ଯାତନା ଦିଆଯାଉଛି। ଅନ୍ତତଃ ପକ୍ଷେ ସୋସିଆଲ ମିଡିଆରେ ଦେଖିବାକୁ ମିଳୁଛି, ରୁକ୍ସାନା ଏବଂ ରୁକୁସୁନାଙ୍କ ସମର୍ଥକ ଭିତରେ ଝଗଡ଼ା ବି ଆରମ୍ଭ ହୋଇଛି ଏବଂ ବିତର୍କ ବି ଆରମ୍ଭ ହୋଇଯାଇଛି ଯେ ରୁକ୍ସାନାଙ୍କ ମୃତ୍ୟୁ କେମିତି ହେଲା ଏବଂ ଏହା ପଛରେ କାହାର ହାତ ଅଛି ନା ସ୍କ୍ରବ୍ ଟାଇଫସ୍ ଯୋଗୁଁ ତାଙ୍କର ମୃତ୍ୟୁ ଘଟିଛି। ସୋସିଆଲ ମିଡିଆରେ ବିଭିନ୍ନ ଲୋକ ବିଭିନ୍ନ ଯୁକ୍ତି ଉପସ୍ଥାପନ କରୁଛନ୍ତି। ପୋଲିସ ତଦନ୍ତ କରୁ, ସବୁ ଘଟଣା ସାମ୍ନାକୁ ଆସିବ, ସବୁ କଥା ସାମ୍ନାକୁ ଆସିବ। ଯେଉଁ କଥା ରୁକୁ ସୁନା ବି କହୁଛନ୍ତି ଯେ ତଦନ୍ତ କରାଯାଉ, ସବୁ କଥା ସାମ୍ନାକୁ ଆସୁ। ଆମ ବଲାଙ୍ଗୀର ବ୍ୟୁରୋ ହେଡ୍ ଚିତ୍ତରଞ୍ଜନ ମିଶ୍ର ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ଦେବା ପାଇଁ, ଅଧିକ ଆଲୋଚନା କରିବା ପାଇଁ। ଚିତ୍ତରଞ୍ଜନ, ରୁକୁ ସୁନାଙ୍କୁ କେଉଁମାନେ ଧମକ ଦେଉଛନ୍ତି?
ଦେଖନ୍ତୁ ପ୍ରବୀଣ, ଯେତେବେଳେ ରୁକସାନା ବାନୁଙ୍କର ମୃତ୍ୟୁ ଘଟିଲା, ପରବର୍ତ୍ତୀ ସମୟରେ ବିବାଦ ତେଜିଲା ଏବଂ ରୁକସାନା ବାନୁଙ୍କ ଭଉଣୀ ଏବଂ ତାଙ୍କ ମା ଯେତେବେଳେ ସିଧାସଳଖ ରୁକୁସୁନାଙ୍କ ବିରୁଦ୍ଧରେ ଅଭିଯୋଗ ଆଣିଲେ, ଉଭୟ ଯେ ରୁକୁସୁନାଙ୍କ ସମର୍ଥକ ଏବଂ ରୁକସାନା ବାନୁଙ୍କ ସମର୍ଥକ, ଉଭୟଙ୍କ ମଧ୍ୟରେ ମଧ୍ୟ ସୋସିଆଲ ମିଡିଆରେ ଗୋଟିଏ ପ୍ରକାର ଯୁକ୍ତିତର୍କ ଆରମ୍ଭ ହୋଇଗଲା। ଏବଂ ଏବେ ଯାହା ଆଜି ଆମେ ରୁକୁସୁନାଙ୍କ ସହିତ କଥା ହେଇଥିଲୁ, ସେ ଯାହା ଗଣମାଧ୍ୟମ ଆଗରେ ପ୍ରତିକ୍ରିୟା ରଖିଛନ୍ତି, ଫୋନ ଦ୍ୱାରା ଆମ ସହିତ ଆଲୋଚନା କରିଛନ୍ତି, ସେ କହୁଛନ୍ତି ତାଙ୍କୁ ସୋସିଆଲ ମିଡିଆରେ ବର୍ତ୍ତମାନ ତାଙ୍କୁ ଧମକ ଦିଆଯାଉଛି ଏବଂ ରୁକସାନା ବାନୁଙ୍କ ସମର୍ଥକ ମାନେ ସିଧାସଳଖ ଧମକ ଦେଉଛନ୍ତି ରୁକୁସୁନାଙ୍କୁ। ଏନେଇ ମଧ୍ୟ ସେ ଆଇନର ଆଶ୍ରୟ ନେବେ ବୋଲି ଆଜି ଗଣମାଧ୍ୟମ ଆଗରେ ସ୍ପଷ୍ଟ କରିଛନ୍ତି। ଏବଂ ଯେଉଁଭଳି ଭାବରେ ଯେତେବେଳେ ରୁକସାନା ବାନୁଙ୍କର ମୃତ୍ୟୁ ଘଟିଲା, ପରବର୍ତ୍ତୀ ସମୟରେ ସୋସିଆଲ ମିଡିଆରେ ଯେଉଁଭଳି ଭାବରେ ବିବାଦ ଦେଖାଦେଲା ଏବଂ ଯୁକ୍ତିତର୍କ ଆରମ୍ଭ ହେଲା, ନିହାତି ଭାବରେ ଆଜି ରୁକୁସନା ଯାହା କହିଛନ୍ତି, ଅନେକ ସୋସିଆଲ ମିଡିଆରେ ମନ୍ତବ୍ୟ ଦେଇଥିବା
ଚିତ୍ତରଞ୍ଜନ, ଏ ପୁରା ଘଟଣାରେ ଯଦି ପୋଲିସ ତଦନ୍ତ ଆଗକୁ ବଢୁଛି, ଏଇ ତଦନ୍ତର ସାମ୍ନା ରୁକୁସୁନା ବି କରିବା ଆବଶ୍ୟକ। କାରଣ ସେ ବାରମ୍ବାର କହୁଛନ୍ତି ଏଇ ଜାଗାରେ ତାଙ୍କର ଭୁଲ ନାହିଁ। ଯଦି ତଦନ୍ତ କରାଯାଉଛି ଏବଂ ରୁକୁସୁନା ତାଙ୍କର ଭୁଲ ନାହିଁ ବୋଲି ପ୍ରମାଣିତ ହେଇପାରୁଛି, ତାହେଲେ ରୁକୁସୁନା ବିଚଳିତ ହେବାର କୌଣସି କାରଣ ନାହିଁ।
ହଁ, ନିଶ୍ଚିତ ଭାବରେ ସେଇ କଥା ରୁକୁସୁନା ଆଜି ମଧ୍ୟ ତାହା ସ୍ପଷ୍ଟ କରିଛନ୍ତି ପ୍ରବୀଣ। ସେ କହିଛନ୍ତି ପୋଲିସ ଘଟଣାର ତଦନ୍ତ କରୁ, ସଠିକ ଭାବରେ ତଦନ୍ତ କରୁ। ଯେଉଁ ମୁହୂର୍ତ୍ତରେ ରୁକୁସୋନାଙ୍କୁ ଥାନାକୁ ଡକାଯାଏ, ସେ ଥାନାକୁ ଯିବେ। ଏବଂ ଦୀର୍ଘ 6 ମାସ ହେଲା ରୁକସାନା ବାନୁଙ୍କ ସହିତ ତାଙ୍କର କୌଣସି ସମ୍ପର୍କ ନାହିଁ। ଯୋଉ ଦିନ ସୁଟିଂ ଚାଲିଥିଲା ବଲାଙ୍ଗୀରରେ, ସେଇଦିନ ମୁଁ ଫୋନ କରିନାହିଁ। କିଏ ସେଇ ତାଙ୍କୁ ଫୋନ କରିକି ଡାକିଥିଲା ସୁଟିଂ ପାଇଁ, ତାହା ମଧ୍ୟ ଜାଣିନାହାନ୍ତି। ଏବଂ ଯୋଉ ରୁକସାନା ବାନୁଙ୍କ ମା ଏବଂ ଭଉଣୀ ଯୋଉ ଅଭିଯୋଗ କରୁଛନ୍ତି, ଯୋଉ ତାଙ୍କୁ ଜୁସରେ ବିଷ ଦିଆଯାଇଥିଲା, ସେ ନେଇ ମଧ୍ୟ ତଦନ୍ତ କରାଯାଉ। ଜୁସ୍ କିଏ ଦେଇଥିଲା, କିଭଳି ଭାବରେ ଦେଇଥିଲା, ତାହା ମଧ୍ୟ କୌଣସି ତଥ୍ୟ କିମ୍ବା କୌଣସି ସମ୍ପର୍କ ଯୋଉ ରୁକୁସୋନାଙ୍କ ସହିତ ନାହିଁ ବୋଲି ଆଜି ରୁକୁସୋନା ଗଣମାଧ୍ୟମ ଆଗରେ ସ୍ପଷ୍ଟ କରିଛନ୍ତି।
ଚିତ୍ତରଞ୍ଜନ, ଏ ପୁରା ଘଟଣାରେ ସେତେବେଳେ ବଡ଼ ମୋଡ଼ ଆସିବ ଯେତେବେଳେ ରୁକସାନାଙ୍କ ପରିବାର ଲୋକ ଯଦି ତାଙ୍କ ପାଖରେ କୌଣସି ତଥ୍ୟ ପ୍ରମାଣ ଅଛି, ଯଦି ସେମାନେ ପୋଲିସକୁ ଦେଇପାରୁଛନ୍ତି ଏବଂ ପୋଲିସ ପାଇଁ ସହାୟକ ହେଇପାରୁଛି ଏ ତଦନ୍ତକୁ ଆଗକୁ ନେବା ପାଇଁ ବା ଆଗକୁ ବଢ଼ାଇବା ପାଇଁ, ଯଦି କିଛି ତଥ୍ୟ ପ୍ରମାଣ ଅଛି। ଯଦି ତଥ୍ୟ ପ୍ରମାଣ କିଛି ନାହିଁ, ହୁଏତ ସବୁଦିନ ଭିତରେ ସବୁଦିନ ପାଇଁ ଗୋଟେ ସସ୍ପେନ୍ସ ଭିତରେ ରହିଯିବ, ମନ ଭିତରେ ଲୋକଙ୍କର ଗୋଟେ ଦ୍ୱନ୍ଦ୍ୱ ରହିଯିବ ଯେ ପ୍ରକୃତରେ ରୁକସାନାଙ୍କର ମୃତ୍ୟୁ କେମିତି ହେଲା।
ହଁ, ନିଶ୍ଚିତ ଭାବରେ ପ୍ରବୀଣ, ଦେଖନ୍ତୁ, ରୁକସାନା ବାନୁଙ୍କ ଭଉଣୀ ଗୋଟିଏ ପରେ ଗୋଟିଏ ଅଡିଓ ପଦାକୁ ଆସିଲା। ରୁକସାନା ବାନୁ ଯେତେବେଳେ ତାଙ୍କ ବନ୍ଧୁଙ୍କ ସହିତ କଥା ହଉଥିଲେ, ସିଧାସଳଖ ସେ ରୁକୁସୋନାଙ୍କ ବିରୁଦ୍ଧରେ ଅଭିଯୋଗ ଆଣୁଥିଲେ ଏବଂ ରୁକୁସୋନା ତାଙ୍କ ପଛରେ ତାଙ୍କ ବିରୋଧରେ ଲାଗିଛନ୍ତି। ଏଇଭଳି
ଚିତ୍ତରଞ୍ଜନ, ଅତି ସଂକ୍ଷେପରେ, ରୁକୁସୋନା କହୁଛନ୍ତି ମୁଁ ଆଇନର ଆଶ୍ରୟ ନେବି। ଆପଣଙ୍କ ସହିତ ବି ସେ ଫୋନରେ କଥା ହୋଇଥିଲେ, ସେ ସ୍ପଷ୍ଟ କରୁଛନ୍ତି ଆଇନର ଆଶ୍ରୟ କାହା ବିରୋଧରେ ନେବେ? ଯେଉଁମାନେ ସୋସିଆଲ ମିଡିଆରେ ତାଙ୍କୁ ଧମକ ଦେଉଛନ୍ତି ସେମାନଙ୍କ ବିରୋଧରେ ନା ଯେଉଁମାନେ ତାଙ୍କ ନାଁରେ ଏତଲା ଦେଇଛନ୍ତି ତାଙ୍କ ବିରୋଧରେ?
ହଁ, ଏନେଇ ଆଜି ସକାଳେ ଆମେ ଯେତେବେଳେ ରୁକୁସୋନାଙ୍କ ସହିତ ଆଲୋଚନା କରିଥିଲୁ, ସେ କହିଥିଲେ ପ୍ରଥମ ପର୍ଯ୍ୟାୟରେ ସେ ଯିବେ, ଓକିଲଙ୍କ ସହିତ ଆଲୋଚନା କରିବେ ଏବଂ ଆଇନର ଆଶ୍ରୟ ନେବେ। ସୋସିଆଲ ମିଡିଆରେ ଯେଭଳି ଭାବରେ ରୁକୁସୋନାଙ୍କୁ ବିରୋଧ କରାଯାଉଛି ଏବଂ ରୁକସାନା ବାନୁଙ୍କ ସମର୍ଥକ ମାନେ ସିଧାସଳଖ ଧମକ କରୁଛନ୍ତି ସୋସିଆଲ ମିଡିଆରେ, ତାକୁ ନେଇକି ସେ ଆଇନର ଆଶ୍ରୟ ନେବେ। ପରବର୍ତ୍ତୀ ସମୟରେ ଯେତେବେଳେ ରୁକସାନା ବାନୁଙ୍କ ପରିବାର ପକ୍ଷରୁ ଥାନାରେ ମାମଲା ଅଭିଯୋଗ ହୋଇଛି, ସେ ଅଭିଯୋଗ ବର୍ତ୍ତମାନ ସୁଦ୍ଧା କଣ ହୋଇଛି ତାହା ରୁକୁସୋନା ବର୍ତ୍ତମାନ ସୁଦ୍ଧା ଜାଣିନାହାନ୍ତି।
ଏ ପୁରା ଘଟଣା ଉପରେ ଆପଣ ନଜର ରଖିଥାନ୍ତୁ ଚିତ୍ତରଞ୍ଜନ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା, ଅଧିକ ଆଲୋଚନା ପାଇଁ। ଚିତ୍ତରଞ୍ଜନ ମିଶ୍ର ଆମ ବଲାଙ୍ଗୀର ବ୍ୟୁରୋ ହେଡ୍ ଆମ ସହିତ ଯୋଡ଼ି ହୋଇଥିଲେ। ସମୟ ହୋଇଛି ଏଇଟା ଡେଟ୍କୁ ଏଇଠି ରଖିବା। ନମସ୍କାର।